ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲା ପରେ ଆପଣଙ୍କୁ ମୁଁ ଏଇ ଭରସା ଦେଉଛି, ଆପଣଙ୍କ ମାଇଣ୍ଡ ସେଟ୍ ଗୋଟେ ଅନ୍ୟ ମଣିଷ ପ୍ରତି କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ତ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରାପୁରି ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଟପିକ୍ ମୁଁ ଥମ୍ବନେଲ୍ରେ ଅଲରେଡ଼ି ଡିସାଇଡ଼୍ କରିଛି ବା ଡିସ୍କସ୍ କରିଛି କି ଆପଣ ଗୋଟେ ମଣିଷକୁ ତାର କ'ଣ ଦେଖି ଭଲ ପାଇବା ଉଚିତ, ମଣିଷ ର ଦେହ ନା ମଣିଷର ମନ। ତ ୟା ପ୍ରତି ମୁଁ କିଛି ଅଥେଣ୍ଟିକ୍ ନୋଟ୍ସ ମୁଁ ଲେଖିଛି, ଆଉ ଆପଣଙ୍କୁ ଯେହେତୁ ଆପଣମାନେ ଭ୍ୟାଲୁଏବଲ୍ ମୋ ଅଡ଼ିଏନ୍ସ, ଆପଣଙ୍କୁ ଜଣାଉଛି। ଯଦି ଆପଣ କୌଣସି ମଣିଷକୁ ଦେଖିକି କିମ୍ବା ତା ଦେହକୁ ଭଲ ପାଉଛନ୍ତି ନା, ତ ଆପଣ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଆପଣଙ୍କୁ ଜଣାଉଛି, ଟିକେ ଭଲସେ ଶୁଣନ୍ତୁ। ମନେ ରଖନ୍ତୁ, ଦେହ ହେଉଛି ଟେମ୍ପୋରାରୀ, ଏଇଟା ପରମାନେଣ୍ଟ କେବେ ବି ନୁହେଁ। କାହିଁକି ନା ଆପଣ ଭଲସେ ଜାଣିଛନ୍ତି, ଆଜି ଯିଏ ୟଙ୍ଗ, ତା 10 ବର୍ଷ ପରେ ସେ ଆଡଲ୍ଟ, ମାନେ ବହୁତ ବଡ଼ ପିଲା ହେଇସାରିଛି। ତା 10 ବର୍ଷ ପରେ ମ୍ୟାଚ୍ୟୁର୍, ତା 10 ବର୍ଷ ପରେ ତାର ବୟସ୍କ ବୟସ, ଯାହାକି ବୁଢ଼ା ବୁଢ଼ୀ ବୟସ, ସେଇଟା ଆସିଯାଉଛି। ତ ଦେହ ହେଉଛି ଟେମ୍ପୋରାରୀ ଜିନିଷ। ତ ଟେମ୍ପୋରାରୀ ଜିନିଷକୁ ଆପଣ ପସନ୍ଦ କରିବେ ନା ଆପଣ ପରମାନେଣ୍ଟ ଜିନିଷକୁ ପସନ୍ଦ କରିବେ, ସେଇଟା ଆପଣଙ୍କ ଚଏସ୍, ଆପଣ ଡିସାଇଡ଼୍ କରନ୍ତୁ। ଓକେ, କାହିଁକି ନା ଆପଣଙ୍କୁ ମୁଁ ଉଦାହରଣ ଦେଉଛି। ଆପଣ ମନେକର ଗୋଟେ ମୋବାଇଲ ଆଣିଲେ, ଯଦି ସେଥିରେ କୌଣସି ଗ୍ୟାରେଣ୍ଟି କିମ୍ବା ୱାରେଣ୍ଟି ନଥାଏ, ଜଷ୍ଟ ଟେମ୍ପୋରାରୀ ପାଇଁ ଆପଣଙ୍କୁ ଦିଆଯାଏ ମୋବାଇଲଟା ୟୁଜ୍ କରିବା ପାଇଁ, ଆପଣ ସେ ମୋବାଇଲ ଆଣିବେ ନା ସେ ମୋବାଇଲର ପ୍ରପର୍ ଗ୍ୟାରେଣ୍ଟି ଥିବ, ପ୍ରପର୍ ୱାରେଣ୍ଟି ଥିବ, ସେଭଳିଆ ମୋବାଇଲ ଚୁଜ୍ କରିବେ ଆଣିବା ପାଇଁ? ଏଇଠୁ ଆପଣ ନିଜେ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କ'ଣ ପସନ୍ଦ। ସେକେଣ୍ଡ ଥିଙ୍ଗ ହେଉଛି ଚେଞ୍ଜ। ବଡି ମଣିଷର କଣ୍ଟିନ୍ୟୁଅସଲି ଚେଞ୍ଜ ହେଇଥାଏ। ପର୍ ସେକେଣ୍ଡରେ ଲକ୍ଷେ ଟୁ 1.5 ଲକ୍ଷ ସେଲ୍, ମାନେ କୋଶିକା ଆମ ଦେହର ନଷ୍ଟ ହେଉଛି, ପୁଣି ତିଆରି ହେଉଛି। ମାନେ ଦେଖିବେ ଆପଣ, ଯେଉଁ ଲୋକ ଆଜି ମୋଟା ଅଛି, ସୁନ୍ଦର ସ୍ୱାସ୍ଥ୍ୟ ଦେହ ଅଛି, ଠିକ୍ 6 ମାସ ପରେ ତାର କୌଣସି ପରିସ୍ଥିତିରୁ ସେ ବହୁତ ପତଳା ହେଇଯାଇଛି କିମ୍ବା ତାର କୌଣସି ବି ରୋଗ ହେଇଥିବାରୁ ସେ ବହୁତ ଖରାପ ଦେଖାଯାଉଛି। ଯଦି ଆପଣ ଦେହକୁ ଭଲ ପାଉଛନ୍ତି, ଏ ପଏଣ୍ଟ ଗୁଡ଼ା ନୋଟିସ୍ କରନ୍ତୁ। 3 ନମ୍ବର ପଏଣ୍ଟ ଶୁଣନ୍ତୁ, ସେଲ୍ ଟୁ ସେଲ୍ ଡେଷ୍ଟ୍ରଏବଲ୍। ମାନେ ମଣିଷ ତାର ଇଚ୍ ସେକେଣ୍ଡରେ ଦେହ ଟୋଟାଲି ଚେଞ୍ଜ ହେଉଛି। ଆପଣ କେହି ନୋଟିସ୍ କରିପାରିବେ, ଆପଣ ଯଦି ପ୍ରପର୍ ମୋ ଅଡ଼ିଏନ୍ସ ହେଇଥିବେ, ଆପଣ ଜାଣିଥିବେ ଯେ କୌଣସି ଜିନିଷକୁ ନେଇ ଆପଣ କେବେ ବି ପ୍ରାଉଡ଼୍ ଫିଲ୍ କରିବେ ନାହିଁ। ଯେଉଁ ଡିସ୍କସ୍ କରିଥିଲେ ଟପିକ୍, ତା ଭିତରେ ଥିଲା ନିଜ ଯୌବନ। କେ ନିଜ ଯୌବନ ଅବସ୍ଥା, ନିଜ ଟଙ୍କା, ନିଜ ଘର ବାଡ଼ି ନେଇ କେବେ ମନ ଭିତରେ ଘମଣ୍ଡ ଆଣିବା କଥା ନୁହେଁ, କାହିଁକିନା ଏସବୁ କଣ୍ଟିନ୍ୟୁଅସଲି ଚେଞ୍ଜ ହୁଏ। ଆଜି ତୁମ ପାଖରେ ସୁନ୍ଦର ଦେହ ଅଛି, କାଲି ଥିବ ବୋଲି କୌଣସି ବି ଗ୍ୟାରେଣ୍ଟି ନାହିଁ। ଓକେ, ତ ଏଇଠୁ ଆପଣମାନେ ଡିସାଇଡ଼୍ କରନ୍ତୁ, ଆପଣ ଗୋଟେ ମଣିଷର ଦେହକୁ ଦେଖିକି ଭଲ ପାଇବା ଉଚିତ କି ନୁହଁ। ଏବେ ଆସନ୍ତୁ ଜାଣିବା ମାଇଣ୍ଡ ସେଟ୍, ମାନେ ମନ, ଗୋଟେ ମଣିଷର ମନକୁ ଦେଖିକି ଭଲ ପାଇବା ଉଚିତ କି ନୁହଁ। ତ ତା ବିଷୟରେ କିଛି ପଏଣ୍ଟସ୍ ମୁଁ ଡିସ୍କସ୍ କରୁଛି, ଆପଣ ଟିକେ ଶୁଣନ୍ତୁ। ପ୍ରଥମେ ହେଉଛି, ଯଦି ଆମ କୌଣସି ମଣିଷ, ଭଲ ମଣିଷଟିର ମନ ଭଲ, ମାନେ କ'ଣ ଏଇ ସେନ୍ସରେ କହୁଛି ଯେ ତା ମାଇଣ୍ଡ ସେଟ୍, ତା ଚିନ୍ତାଧାରା କେମିତି, ଆପଣ ଯଦି ସେଇଭଳିଆ ମଣିଷ ପାଇଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ହେବ ଶୁଣନ୍ତୁ। ଫାଷ୍ଟ ଅଫ୍ ଅଲ୍, ଆପଣ ଲାଇଫ୍ରେ ଗୋଟେ ସପୋର୍ଟ ଭଳି ଆପଣଙ୍କ ପଛରେ କେହି ଥିବେ। ଯାହା ବି କରନ୍ତୁ, ଯେତେ ବଡ଼ ଫେଲିୟର୍ ହୁଅନ୍ତୁ, ଆପଣ ପିଠି ଥାପୁଡ଼ା ପାଇଁ କେହି ଗୋଟେ ଥିବେ ଯିଏକି ଆପଣଙ୍କୁ ସପୋର୍ଟ କରିବେ। ସେକେଣ୍ଡ ହେଉଛି ପିସ୍, ଆପଣଙ୍କୁ ଶାନ୍ତି ମିଳିବ, ଆକ୍ଚୁଆଲ୍ ପିସ୍।
ଆପଣ ଯାହା ବି କରନ୍ତୁ, ଆପଣ ରିଗ୍ରେଟ୍ କେବେ ବି ହେବନି। ଆକ୍ଚୁଆଲ୍ ଶାନ୍ତି ଯେଉଁ ମିଳିବ। କାହିଁକିନା ମଣିଷ ଜୀବନରେ ଯଦି ଟଙ୍କା, ଘର ବାଡ଼ି ଏସବୁ ପରେ ଯଦି ସେ କିଛି ଲାଷ୍ଟକୁ ଚାହିଁଥାଏ, ସେ ହେଉଛି ଶାନ୍ତି। ତ ପିସ୍ ଗୋଟେ ଏମିତି ଜିନିଷ ଯାହା ମେଟେରିଆଲିଷ୍ଟିକ୍ ଜିନିଷ ଦ୍ୱାରା ମାନେ ଆମେ ପାଇନଥାଉ। ଏସବୁ ନିଜର ମାଇଣ୍ଡ ସେଟ୍, ଅନ୍ୟ ଲୋକର ସପୋର୍ଟ, ସେଇଠୁ ଆମକୁ ମିଳିଲେ ଆମେ କଣ୍ଟିନ୍ୟୁଅସଲି ପିସ୍ ପାଇଥାଉ। ଓକେ, ତ ମୋ ଯୁକ୍ତିର ଶେଷକୁ ଆପଣ କହୁଛି, ବଡି ଯଦି ଆପଣ ଦେଖି ଭଲ ପାଉଛନ୍ତି, ତ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକିନା ବଡି କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଛି, ସେଇଭଳିଆ ଚେଞ୍ଜ ହେଉଥିବ, କେବେ ବି ଫିକ୍ସ ହେବ ନାହିଁ। କାହିଁକିନା ଯିଏ ବୟସ୍କ, ଆଜି ଟୋକା ଅଛି, କାଲି ବୟସ୍କ ହେବ, ବୁଢ଼ା ହେବ, ବୁଢ଼ୀ ହେବ, ସେଟା ପ୍ରୋସେସ୍, ନ୍ୟାଚୁରାଲ୍ ପ୍ରୋସେସ୍, ସେ ଅଟୋମେଟିକ୍ ହେବ। କିନ୍ତୁ ମାଇଣ୍ଡ, ମନକୁ ଯଦି କିଏ ଭଲ ପାଉଛନ୍ତି ନା, ଆପଣ ମନକୁ ଦେଖି କିଏ ଭଲ ପାଉଛନ୍ତି କିମ୍ବା ଆପଣ କାହା ମନ ଦେଖି ଭଲ ପାଉଛନ୍ତି, ତ ଏତିକି ଆପଣଙ୍କୁ ଭରସା ଦେଉଛି, ସେ ଆପଣଙ୍କ ସହିତ ସବୁବେଳେ ଥିବ ଏଟ୍ ଏନି କଷ୍ଟ। ହୁଏତ ତା ଦେହ ବୁଢ଼ା ବୟସ ହେଇଯିବ କିମ୍ବା ବୁଢ଼ୀ ବୟସ୍କ ହେଇଯିବ, ହେଇଯାଇପାରେ, କିନ୍ତୁ ତା ମାଇଣ୍ଡ ସେଟ୍, ମଣିଷର ମାଇଣ୍ଡ ସେଟ୍ ତାକୁ ସମସ୍ତଠୁ ଅଲଗା କରେ। ଆଉ ସେଇ ମାଇଣ୍ଡ ସେଟ୍ ଦ୍ୱାରା ଆପଣଙ୍କ ସବୁ ଦୁଃଖ ସୁଖ, ଆପଣ ସପୋର୍ଟ କମ୍ପ୍ଲିଟଲି ଆପଣଙ୍କ ସହିତ ଥିବ। ସେ ମେ ବି ସେ ସ୍ତ୍ରୀ ଲୋକ, ମେ ବି ସେ ପୁରୁଷ ଲୋକ, ଏଇଟା ମନେ ରଖନ୍ତୁ। ତ ମୋ ମତରେ ଯେକୌଣସି ମଣିଷ ଅନ୍ୟ ମଣିଷର ମାଇଣ୍ଡ ସେଟ୍ ଦେଖି ତାକୁ ଭଲ ପାଇବା ଉଚିତ। କାହିଁକିନା ମାଇଣ୍ଡ ସେଟ୍ ଏମିତି ଏମିତି ଜିନିଷ ଯାହାକି ଲାଇଫକୁ କମ୍ପ୍ଲିଟଲି ଚେଞ୍ଜ କରିଦେବ। କିନ୍ତୁ ବଡି ଗୋଟେ ଏମିତି ଜିନିଷ, ଆପଣ ଯଦି ବଡି ଦେଖି ଭଲ ପାଇଥିବେ, ସେଇ ବଡି ଆଜି ଅଛି, କାଲି ନଥିବ। ଏତିକି ମୁଁ ଆପଣଙ୍କୁ ଭରସା ଦେଉଛି, ମୁଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିଛି। Mind set is everything. ତ ଫ୍ରେଣ୍ଡସ୍, ମୋ ଆଶା ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୁଁ ଅଥେଣ୍ଟିକ୍ ଇନଫର୍ମେସନ୍ ଦେଲି, ଯେଉଁଟା ମୁଁ ସ୍କ୍ରିପ୍ଟ ଲେଖିଥିଲି। ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଆଉ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, କାହିଁକିନା ଆପଣ ଜାଣିନାହାନ୍ତି କାଲି ସକାଳୁର ସୂର୍ଯ୍ୟକିରଣ ଆପଣ ଦେଖିପାରିବେ ନାହିଁ। ଲାଇଫ୍ରେ ସବୁକିଛି ଅନସର୍ଟନ୍, ଗୋଟେ ସେକେଣ୍ଡ ପରେ କ'ଣ ହେବ କେହି ବି ଜାଣିନାହାନ୍ତି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। Keep smiling.